ସୁରଜପୁର ଗାଁରେ ଅନେକ ଦିନ ହେଲା କଳା ସୂର୍ଯ୍ୟ ହିଁ ଉଦୟ ହେଉଥିଲେ। ଗାଁରେ ଅନ୍ଧାର ଛାଇଯାଇଥିଲା। ଏହାଦ୍ୱାରା ଗାଁର ଲୋକମାନଙ୍କୁ ତ୍ୱଚା ଏବଂ ଆଖିର ରୋଗ ହେଉଥିଲା। ଧୀରେନ୍ଦ୍ର ବାବୁ ଗାଁର ବୈଦ୍ୟ ଥିଲେ। ତାଙ୍କର ଝିଅ ସପନା ତାଙ୍କୁ ବୈଦ୍ୟର କାମରେ ସାହାଯ୍ୟ କରୁଥିଲା। ସେତେବେଳେ ସରଳା ଆସି କହିବାକୁ ଲାଗିଲା, ଧୀରେନ୍ଦ୍ର ବାବୁ, ଏ ଅଦ୍ଭୁତ ପ୍ରକାର କଳା ସୂର୍ଯ୍ୟ ଆମକୁ ଶେଷ କରିଦେବ। ଆମର ଫସଲ ମଉଳିଗଲାଣି, ଆମର ତ୍ୱଚା ଜଳୁଛି ଆଉ ଆଖିରେ ଅଦ୍ଭୁତ ପ୍ରକାର ଦରଜ ହେଉଛି। କୌଣସି ଉପାୟ କରନ୍ତୁ।
ଏଇ କଳା ସୂର୍ଯ୍ୟ ତ ଆମର ବଞ୍ଚିବା ମୁସ୍କିଲ କରିଦେଇଛି। ଆପଣ ଚିନ୍ତା କରନ୍ତୁନି, ମୁଁ କିଛି କରୁଛି। ସପନା, ଆମର ଚେରମୂଳ ଶେଷ ହେଇସାରିଲାଣି। ତମେ ଯାଇକରି ଆଜି ହିଁ ଜଙ୍ଗଲରୁ ଚେରମୂଳ ନେଇକି ଆସ।
ହଁ ବାପା, ମୁଁ ଆଜି ହିଁ ଯାଇ ଜଡ଼ିବୁଟି ନେଇକି ଆସିବି। ଆମକୁ ଅତି ଶୀଘ୍ର ଗାଁର ସୂର୍ଯ୍ୟର ଉପାୟ ଖୋଜିବାକୁ ହେବ, ସେତେବେଳେ ଆମେ ବଞ୍ଚିପାରିବା। ସପନା ଯେବେ ଜଙ୍ଗଲରେ ଜଡ଼ିବୁଟି ଖୋଜୁଥିଲା, ସେତେବେଳେ ହଠାତ୍ ତାକୁ ଗୋଟିଏ ଗଛ ପାଖରେ ଜଣେ ଆଘାତ ବ୍ୟକ୍ତି ମିଳିଲା। ସେହି ବ୍ୟକ୍ତି ଜଣକ ବହୁତ ଦୁର୍ବଳ ଦେଖାଯାଉଥିଲା। ସପନା ତାକୁ ବଞ୍ଚାଇବା ପାଇଁ ତୁରନ୍ତ ଆଗକୁ ବଢ଼ିଲା। ତମେ ଠିକ୍ ତ ଅଛ ନା? ତମକୁ କ'ଣ ହେଇଛି? କିଏ ସେ ତମେ?
ମୁଁ ଉଜ୍ଜ୍ୱଳର ରକ୍ଷକ। ଚେରମୂଳି ନେବାକୁ ଆସିଥିଲି, କିନ୍ତୁ ଏହି କଳା ସୂର୍ଯ୍ୟ ମୋତେ ଆହତ କରିଦେଲା। ଏହି କଳା ସୂର୍ଯ୍ୟ ମୋତେ ଶେଷ କରିଦେବ।
ଆଲୁଅର ରକ୍ଷକ?
କଳା ସୂର୍ଯ୍ୟ ସହିତ ଲଢ଼ିବାର ଗୋଟିଏ ମାତ୍ର ଉପାୟ ଅଛି। ଏହି ଜଙ୍ଗଲରେ ଲୁଚିଥିବା ଗୋଟିଏ ଖାସ୍ ଚେରମୂଳ, ଯାହା କଳା ସୂର୍ଯ୍ୟର ପ୍ରଭାବକୁ ଶେଷ କରିପାରିବ। ଏହା ସେହି ଚେରମୂଳ।
ରକ୍ଷକ ସପନାକୁ ଗୋଟିଏ ଜଡ଼ିବୁଟି ଦେଲା। ଇଏ କୌଣସି ବି ସାମାନ୍ୟ ଜଡ଼ିବୁଟି ଠାରୁ ଅଲଗା ଥିଲା। କ'ଣ ମୁଁ ଏହାକୁ କଳା ସୂର୍ଯ୍ୟର ସଙ୍କଟକୁ ଶେଷ କରିପାରିବି?
ହଁ, କଳା ସୂର୍ଯ୍ୟର ଗୋଟିଏ ଗୁମ୍ଫା ଅଛି, ଯେଉଁଠି କିରଣ ଦେବତାଙ୍କର ଗୋଟିଏ ମୁଦି ଅଛି। କଳା ସୂର୍ଯ୍ୟ ତା ଉପରେ କବ୍ଜା କରିନେଇଛି। ସେଇ ମୁଦି ଉପରେ ଏହି ଜଡ଼ିବୁଟିର ରସ ପକାଇଦେବ, ତେବେ ସେ କଳା ସୂର୍ଯ୍ୟର ପ୍ରଭାବ ଦୁନିଆରୁ ଶେଷ ହେଇଯିବ। କିନ୍ତୁ ଏହି କାମ କୌଣସି ମଣିଷ ହିଁ କରିବାକୁ ପଡ଼ିବ। କିନ୍ତୁ ମୁଁ ମଣିଷ ନୁହେଁ, ଗୋଟିଏ ଦେବଦୂତ ଅଟେ।
କିନ୍ତୁ ମଣିଷ ହିଁ କାହିଁକି?
କାରଣ ଏସବୁ ମଣିଷଙ୍କ କାରଣରୁ ହେଇଛି। ମଣିଷ ଭିତରୁ ଫମ୍ପା ହେଇସାରିଛି, ତା ଭିତରୁ ଆତ୍ମବିଶ୍ୱାସ ଆଉ ସାହସ ଶେଷ ହେଇଯାଇଛି। ଯଦି ତୁମେ ତୁମର ସାହସ ଓ ଆତ୍ମବିଶ୍ୱାସ ଦ୍ୱାରା ଏହା କରିପାରିବ, ତେବେ ପୁରା ମଣିଷ ଏହି କଳା ସୂର୍ଯ୍ୟ ଉପରେ ବିଜୟ ପ୍ରାପ୍ତ କରିପାରିବ।
ଠିକ୍ ଅଛି, ଆପଣ ପ୍ରଥମେ ଘରକୁ ଚାଲନ୍ତୁ। ଆପଣଙ୍କୁ ଚିକିତ୍ସା ଦରକାର ଅଛି। ସପନା ରକ୍ଷକକୁ ଘରକୁ ନେଇ ଆସିଲା। ରକ୍ଷକ ଯେବେ ଠିକ୍ ହେଲା, ସେତେବେଳେ କହିବାକୁ ଲାଗିଲା,
ସପନା, କଳା ସୂର୍ଯ୍ୟର ସେଇ ଗୁମ୍ଫା ପର୍ଯ୍ୟନ୍ତ ଯିବା ରାସ୍ତା ବହୁତ କଠିନ ଅଟେ। ମୁଁ ତୁମ ସହିତ ଯାଇ ତ ପାରିବି, କିନ୍ତୁ ତୁମକୁ ବି ନିଜ ସାହସ ଦେଖାଇବାକୁ ପଡ଼ିବ ଆଉ ନିଜର ଭିତରର ଡରଠାରୁ ଜିତିବାକୁ ପଡ଼ିବ। ରକ୍ଷକ ବାବୁ, ସପନା ବହୁତ ସାହସୀ ଝିଅଟିଏ।
ହଁ, ମୁଁ ସେଇ ଗୁମ୍ଫା ପର୍ଯ୍ୟନ୍ତ ଯାଇ ସେଇ କଳା ସୂର୍ଯ୍ୟକୁ ଶେଷ କରିବି। ମୋ ପାଇଁ ଏହା କଠିନ ହେବ, କିନ୍ତୁ ଅସମ୍ଭବ ନୁହେଁ।
ସପନା, କହିବାଟା ସହଜ, କିନ୍ତୁ କରିବାଟା ବହୁତ ମୁସ୍କିଲ ହେଇଥାଏ। ଧ୍ୟାନ ରଖିବ, ମୁଁ ତୁମର ସାଙ୍ଗରେ ଯାଇ ତ ପାରିବି, କିନ୍ତୁ କେବଳ ଗୁମ୍ଫା ପର୍ଯ୍ୟନ୍ତ। ଗୁମ୍ଫା ଭିତରକୁ ମୁଁ ଯାଇପାରିବିନି। ଗୁମ୍ଫା ଭିତରକୁ ତୁମେ ହିଁ ଯାଇକରି ସେଇ ମୁଦିକୁ ଖୋଜିକରି ତା ଉପରେ ଚମକୁଥିବା ଜଡ଼ିବୁଟିର ରସ ପକାଇବାକୁ ହେବ। ଆଉ ଏଇ ଯାତ୍ରା ସମୟରେ ତୁମକୁ ନିଜର ଆତ୍ମବିଶ୍ୱାସ ଆଉ ସାହସକୁ ବାନ୍ଧି ରଖିବାକୁ ହେବ। କୁହ ସପନା, ତୁମେ ପ୍ରସ୍ତୁତ ଅଛ?
ହଁ ରକ୍ଷକ ବାବୁ, ମୁଁ ପ୍ରସ୍ତୁତ ଅଛି। ସପନା ଏବଂ ରକ୍ଷକ ଜଙ୍ଗଲରେ ଚାଲି ଚାଲି ଗୋଟିଏ ନଦୀ ପାଖରେ ପହଞ୍ଚିଲେ। ନଦୀର ପୋଲ ପୁରୁଣା ଏବଂ ଦୁର୍ବଳ ହୋଇସାରିଥିଲା। ଏହି ଦୃଶ୍ୟ ଦେଖିକରି ସପନାର ହୃଦୟ ସ୍ପନ୍ଦନ ବଢ଼ିବାକୁ ଲାଗିଲା। ଏ କ'ଣ? ପୋଲ ତ ବହୁତ ପୁରୁଣା ଅଛି, କେବେ ବି ଭାଙ୍ଗିପାରିବ। ଏବେ ଆମେ ଏହାକୁ କିପରି ପାର କରିପାରିବା?
ସପନା, ଡରିବନି। ଆମକୁ ଏହି ପୋଲକୁ ପାର କରିବାକୁ ହିଁ ହେବ। ଧ୍ୟାନ ରଖିବ, ସାହସରେ ହିଁ ଆମେ ଏହି ବିପଦକୁ ପାର କରିପାରିବା।
ଠିକ୍ ଅଛି ରକ୍ଷକ ବାବୁ, ମୁଁ ଡରକୁ ନିଜ ଭିତରୁ ବାହାରକୁ ବାହାର କରିନେବି। ଆମେ ଦୁହେଁ ମିଶିକରି ଏହା ପାର କରିନେବା। ସପନା ରକ୍ଷକର ସାହାଯ୍ୟରେ ସେହି ପୋଲ ଉପରେ ପାଦ ରଖିଲା। ପୋଲର କାଠ ଭାଙ୍ଗିବା ଅବସ୍ଥାରେ ଥିଲା, କିନ୍ତୁ ସପନା ଧୀରେ ଧୀରେ ଚାଲି ଚାଲି ସନ୍ତୁଳନ ସ୍ଥାୟୀ ରଖିଲା। ଦୁଇ ଜଣ ଆଗକୁ ବଢ଼ିବାକୁ ଲାଗିଲେ। ଆମେ ଏହା କରିପାରିବା, ବାସ୍ ଧ୍ୟାନ ରଖିବେ ଆଉ ଟିକେ।
ତୁମେ ଠିକ୍ କରୁଛ ସପନା, ଆମେ ଏବେ ପହଞ୍ଚିଯିବା।
ଅନ୍ତତଃ ସପନା ଏବଂ ରକ୍ଷକ ସାହସ ଏବଂ ସଂଯମର ସହିତ ନଦୀ ପାର କରିନେଲେ। ଆଉ ଏବେ ସେମାନେ ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ ଥିଲେ। ସପନା ଏବଂ ରକ୍ଷକ ଆଉ ଟିକେ ଆଗକୁ ବଢ଼ିଲେ, ତେବେ ସେମାନଙ୍କୁ ଗୋଟିଏ ବହୁତ ବଡ଼ ପାହାଡ଼ ଦେଖାଗଲା। ପାହାଡ଼ ଉପରେ ରାସ୍ତାରେ ବିଷାକ୍ତ କଣ୍ଟାର ଗଛ ଏବଂ ଚାରା ଲଗା ହୋଇଥିଲା। କଣ୍ଟା ତୀକ୍ଷ୍ଣ ଥିଲା ଏବଂ ତାର ବିଷ କାହାକୁ ମଧ୍ୟ କ୍ଷତ ପହଞ୍ଚାଇ ପାରିଥାନ୍ତା। ରକ୍ଷକ ବାବୁ, ଏହା ତ ବହୁତ ଭୟଙ୍କର। ମୁଁ ଏହି କଣ୍ଟା ଦେଇ ଯାଇପାରିବିନି।
ଡରନି ସପନା, ଯଦି ତୁମେ ଦୃଢ଼ ନିଶ୍ଚୟ କରିଛ ନା, ଏହି କଣ୍ଟାକୁ ପାର କରିବା ସହଜ ହେବ। ମୁଁ ତୁମ ସହିତ ଅଛି।
ଆମକୁ କିଛି ବି ଅସୁବିଧା ହେବନି। ଏଇଭଳି ତୁମର ଆତ୍ମବିଶ୍ୱାସକୁ ରଖିଥାଅ।
ଦୁଇ ଜଣ କଣ୍ଟା ମଝିରେ ଦେଇ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। କଣ୍ଟା ସେମାନଙ୍କର ହାତ ଏବଂ ଗୋଡ଼ରେ ପଶିବାକୁ ଲାଗିଲା, କିନ୍ତୁ ସପନା ନିଜର ଚିନ୍ତାକୁ ଦୂର କଲା ଆଉ ରକ୍ଷକ ସହିତ ଆଗକୁ ବଢ଼ିବା ପାଇଁ ନିର୍ଣ୍ଣୟ ନେଲା। ଏହି କଷ୍ଟ ମୋତେ ଅଟକାଇ ପାରିବନି। ଆମକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହିଁ ହେବ।
ତମେ ବହୁତ ଭଲ କରିଛ ସପନା। ତମେ ନିଜର ସାହସ ଆଉ ବିଶ୍ୱାସରେ ୟାକୁ ପାର କରିନେଇଛ।
କଣ୍ଟା ଫୋଡ଼ି ହେବା ପରେ ମଧ୍ୟ ସପନା ଏବଂ ରକ୍ଷକ ମିଶିକରି ଏହି କଠିନ ଅବସ୍ଥାକୁ ପାର କଲେ ଆଉ ପାହାଡ଼ ଚଢ଼ିବା ଜାରି ରଖିଲେ। ସେମାନେ ଦେଖିଲେ ଯେ ଗୁମ୍ଫାର ରାସ୍ତାରେ ଗୋଟିଏ ଘଞ୍ଚ ଜଙ୍ଗଲ ଅଛି। ଜଙ୍ଗଲର ଠିକ୍ ମଝିରେ ଗୋଟିଏ ଅଦ୍ଭୁତ ପ୍ରକାରର ଧୂଆଁ ଉପରକୁ ଉଠୁଥିଲା, ଯାହାଦ୍ୱାରା ପୁରା ଜାଗାରେ ଅନ୍ଧାର ଛାଇଯାଇଥିଲା। ଏହା କ'ଣ? ଏହି ଧୂଆଁ କେଉଁଠୁ ଆସୁଛି? ଆଉ ଏଇ ଜଙ୍ଗଲ ତ ବହୁତ ଭୟଙ୍କର ଦେଖାଯାଉଛି।
ଏହା ଧୂଆଁ ନୁହେଁ, ବରଂ ଏକ ଯାଦୁର ବାଧା। ଏହାକୁ ପାର କରିବାକୁ ଆମକୁ ଧ୍ୟାନ ଆଉ ସାହସ ଉଭୟର ଦରକାର ହେବ। ଏହି ଧୂଆଁ ଆମର ଦିଗ ଆଉ ମାନସିକ ସ୍ଥିତିକୁ ପ୍ରଭାବିତ କରିପାରେ। ଯଦି ଆମେ ଏଥିରୁ ବାହାରେ ବାହାରିବାକୁ ହେବ, ତାହେଲେ ଆମକୁ ଏହା ଅଣଦେଖା କରିବାକୁ ହେବ ଆଉ ନିଜର ଇଚ୍ଛାକୁ ମଜବୁତ ରଖିବାକୁ ହେବ।
ସପନା ଏବଂ ରକ୍ଷକ ସେହି ଅଦ୍ଭୁତ ଧୂଆଁକୁ ପାର କରିବାର ଯୋଜନା ପ୍ରସ୍ତୁତ କଲେ। ଯେପରି ସେମାନେ ସେହି ଦିଗରେ ବଢ଼ିଲେ, ସେମାନଙ୍କୁ ଅନୁଭବ ହେଲା ଯେ ଧୂଆଁ ଆହୁରି ବି ଘଞ୍ଚ ହୋଇ ହୋଇ ଯାଉଛି। ଏ କ'ଣ? ମୋତେ ତ ଲାଗୁଛି ମୋର ଆତ୍ମବିଶ୍ୱାସ ଶେଷ ହୋଇ ଆସୁଛି। ମୁଁ ସମ୍ପୂର୍ଣ୍ଣ ରୂପେ ସାହସ ହରାଇ ବସୁଛି।
ସପନା, ୟାକୁ ତୁମେ ଡରିବନି। ଇଏ କେବଳ ତୁମର ମୁଣ୍ଡର ଭ୍ରମ। ଯଦି ତୁମେ ଡର ଉପରେ କାବୁ ପାଇଯିବ, ତେବେ ଏହି ଅସୁବିଧା ଆପେ ଆପେ ହିଁ ଅଦୃଶ୍ୟ ହୋଇଯିବ। ଆମକୁ କେବଳ ନିଜର ଯାତ୍ରା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ।
ସପନା ଜୋରରେ ନିଶ୍ୱାସ ନେଲା ଆଉ ରକ୍ଷକର କଥା ଶୁଣିଲା। ଧୀରେ ଧୀରେ ଦୁଇ ଜଣ ଧୂଆଁରେ ରାସ୍ତା ଖୋଜି ଖୋଜି ନିଜକୁ ବାହାରକୁ ବାହାର କଲେ। ଯେପରି ସେମାନେ ଧୂଆଁ ପାରେ ପହଞ୍ଚିଲେ, ସେମାନଙ୍କୁ ଗୁମ୍ଫାର ରାସ୍ତା ସ୍ପଷ୍ଟ ଭାବେ ଦେଖାଗଲା। ଆମେ ଏହା କରି ଦେଖାଇଲେ। ଆମେ ସେଇ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରସ୍ତୁତ ଅଛେ। କିନ୍ତୁ ଏବେ ବି ଆହୁରି କିଛି ଚୁନୌତି ସପନାକୁ ଅପେକ୍ଷା କରି ରହିଥିଲା।
ସପନା, ମୁଁ ଆଗକୁ ଏବେ ଆଉ ଯାଇପାରିବିନି। ୟାର ଆଗର ଯାତ୍ରା ତୁମକୁ ଏକଲା ହିଁ ସମ୍ପୂର୍ଣ୍ଣ କରିବାକୁ ହେବ।
ରକ୍ଷକ ବାବୁ, ଆପଣଙ୍କ ବିନା କିପରି?
ତୁମକୁ ଏହା କରିବାକୁ ହେବ। ତମେ ଯାଅ ଆଉ ସେଇ ମୁଦିକୁ ପ୍ରାପ୍ତ କରି ତା ଉପରେ ଚମକୁଥିବା ଔଷଧର ରସ ପକାଇବ। ଏହି କଳା ସୂର୍ଯ୍ୟକୁ ଶେଷ କରିବାର ଏହା ହିଁ ଏକମାତ୍ର ଉପାୟ।
ସେତେବେଳେ ହଠାତ୍ ସେଇଠି କଳା ସୂର୍ଯ୍ୟ ଆସିଗଲା।
ତୁ କୁଆଡ଼େ ଯାଉଛୁ ସପନା? ତୁ ମତେ ଶେଷ କରିବାକୁ ଆସିଛୁ ନା? ମୁଁ ମଣିଷର ଆତ୍ମବିଶ୍ୱାସ ଆଉ ସାହସକୁ ଶେଷ କରିବାକୁ ସବୁ ପ୍ରୟାସ କରିଛି। ତମେ ମୋର ପ୍ରଭାବକୁ ଶେଷ କରିବାକୁ ଆସିଛ। ଏମିତି କେବେ ବି ହେବନି। ତୁମେ ତାକୁ ଛାଡ଼ିଦିଅ କଳା ସୂର୍ଯ୍ୟ। ମୁଁ ତୁମକୁ ଆଗକୁ ବଢ଼ିବାକୁ ଦେବିନି। ସପନା, ତୁମେ ଜଲ୍ଦି ଯାଅ। ମୁଁ କଳା ସୂର୍ଯ୍ୟକୁ ଆଉ କିଛି ସମୟ ଏଇଠି ଅଟକାଇ ରଖୁଛି, କିନ୍ତୁ ଅଧିକ ସମୟ ଅଟକାଇ ପାରିବିନି।
ସପନା ସାହସ କରି ପାଦ ଆଗକୁ ବଢ଼ାଇଲା। ସପନାକୁ ଗୁମ୍ଫା ଭିତରେ ପହଞ୍ଚି ସାରିଥିଲା ଆଉ ତାର ଦୃଷ୍ଟି ପ୍ରତିଟି କୋଣକୁ ଖୋଜୁଥିଲା। ଅନ୍ଧାରରେ ତାକୁ ଗୋଟିଏ ଚମକୁଥିବା ମୁଦି ଦେଖାଗଲା, ଯାହା ଉଜ୍ଜଳର ପ୍ରତୀକ ଥିଲା। ସପନା ତୁରନ୍ତ ସେହି ମୁଦିଟିକୁ ଉଠାଇ ନେଲା। ଏବେ କଳା ସୂର୍ଯ୍ୟର ପ୍ରଭାବ ଶେଷ ହୋଇଯିବ। ସେତେବେଳେ ହଠାତ୍ କଳା ସୂର୍ଯ୍ୟ ସେଇଠି ପ୍ରକଟ ହୋଇଗଲା।
ତୁ ମତେ ଅଟକାଇ ପାରିବୁନି ସପନା। ମୁଁ ତୁମକୁ ଏହା କରିବାକୁ ଦେବିନି।
କିନ୍ତୁ ସପନା ଡରିଲା ନାହିଁ। ସେ ନିଜର ଧ୍ୟାନ କେନ୍ଦ୍ରିତ କଲା। ଜଡ଼ିବୁଟିର ରସ ମୁଦି ଉପରେ ପକାଇଦେଲା। ଯେପରି ରସ ମୁଦି ଉପରେ ପଡ଼ିଲା, କଳା ସୂର୍ଯ୍ୟ ଅଦୃଶ୍ୟ ହୋଇଗଲା। ଏବେ ତମର କଳା ଛାଇ ଏହି ଦୁନିଆଟାରୁ ଦୂର ହୋଇଯିବ। ଗୁମ୍ଫାରେ ଗୋଟିଏ ଜୋରରେ ଆଲୁଅ ପ୍ରକଟ ହେବାକୁ ଲାଗିଲା, ଯଦ୍ୱାରା ସୂର୍ଯ୍ୟ ପୁଣି ଥରେ ଉଦୟ ହେଇଛି। ବାହାରକୁ ଆସି ଦେଖିଲା ତେ ରକ୍ଷକ ନଥିଲା। ଉଜ୍ଜଳର ରକ୍ଷକ ସପନାକୁ ସକାରାତ୍ମକ ସାହସ ଦେଇ ଯାଇସାରିଥିଲା। ଗାଁ ଲୋକମାନେ ସପନାର ଘରେ ଏକାଠି ହେଲେ।
ମୋର ଝିଅ ଆଜି ଅସମ୍ଭବ କାମ କରିଛି। ଗାଁ ବାଲାମାନେ, ୟାର ସାହସ ଆଉ ବିଶ୍ୱାସ ଆମକୁ ବଞ୍ଚାଇ ଦେଲା।
ତୁ ଆମ ସମସ୍ତଙ୍କୁ ବଞ୍ଚେଇଛୁ ସପନା। ତୁ ପ୍ରକୃତରେ ଆମ ଗାଁର ଗୌରବ। ମୁଁ କେବଳ ତାହା ହିଁ କଲି ଯାହା ଠିକ୍ ଥିଲା ସରଳା ଖୁଡ଼ୀ। ପ୍ରକୃତରେ କଳା ସୂର୍ଯ୍ୟ ତ ଆମର ଭୀରୁତା ଏବଂ ଅହଙ୍କାରର ଅଂଶ ଥିଲା, ଯିଏ ଆମ ଉପରେ ତାର ପ୍ରଭାବକୁ ଆହୁରି ମଜବୁତ କରାଉଥିଲା। ଆମକୁ ଆବଶ୍ୟକ ଥିଲା ନିଜର ଆତ୍ମବିଶ୍ୱାସର, ସାହସ ଏବଂ ସତ ସହିତ ଆଗକୁ ବଢ଼ିବାର, ଯଦ୍ୱାରା ଆମେ ନିଜ ମନ ଭିତରର କଳା ସୂର୍ଯ୍ୟକୁ ଶେଷ କରିପାରିବା।